26/11 ମୁମ୍ବାଇ ଆକ୍ରମଣକୁ ପୂରିଲା 13 ବର୍ଷ। 2008 ମସିହା ନଭେମ୍ବର 26 ତାରିଖରେ ମୁମ୍ବାଇରେ ଆତଙ୍କୀ ହମଲା ହୋଇଥିଲା। ଆଜି ଦିନରେ ଆତଙ୍କବାଦୀ ସୀମା ଅତିକ୍ରମ କରି ମାୟାନଗରୀକୁ ଦୋହଲାଇ ଦେଇଥିଲେ। ସେହି ଛାତିଥରା ଘଟଣା ଆଜି ଦେଶର ପ୍ରତିଟି ଲୋକଙ୍କ ମନରେ ତାଜା ହୋଇଛି। ଆତଙ୍କବାଦୀଙ୍କ ଗୁଳିର ଗର୍ଜନରେ ଗର୍ଜିଥିଲା ମାୟାନଗରୀ ମୁମ୍ବାଇ। ଏହି ଆକ୍ରମଣରେ 166 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ଜାତୀୟ ସମ୍ବିଧାନ ଦିବସ। 1949 ମସିହା ନଭେମ୍ବର ଆଜିର ଦିନରେ ଭାରତର ସମ୍ବିଧାନକୁ ସ୍ୱୀକୃତି ଦିଆଯାଇଥିଲା, ଯାହା 1950 ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ସମ୍ବିଧାନ ଦିବସ ଅବସରରେ ପାର୍ଲାମେଣ୍ଟ ହାଉସ୍ର ସେଣ୍ଟ୍ରାଲ ହଲ୍ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସଂସଦ ଏବଂ ବିଜ୍ଞାନ ଭବନରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ପୁଡୁଚେରୀରେ ପ୍ରବଳ ବର୍ଷା। ବର୍ଷା ଯୋଗୁଁ ଆଜି ଏବଂ ଆସନ୍ତାକାଲି ପୁଡୁଚେରୀର ସମସ୍ତ ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି। ଏନେଇ ପୁଡୁଚେରୀର ଶିକ୍ଷାମନ୍ତ୍ରୀ ନାମସିଭାୟାମ ସୂଚନା ଦେଇଛନ୍ତି। ଗତ 2 ସପ୍ତାହ ଧରି ଦକ୍ଷିଣ ରାଜ୍ୟରେ ଲଗାତାର ବର୍ଷାର ସମ୍ଭାବନା ରହିଛି। ଆସନ୍ତା ନଭେମ୍ବର 29 ତାରିଖ ଯାଏଁ ତାମିଲନାଡୁ, ପୁଡୁଚେରୀ ଏବଂ କରାଇକାଲରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଦିନକୁ ଦିନ ବିଷାକ୍ତ ହେଉଛି ରାଜଧାନୀ ଦିଲ୍ଲୀ। ଜାତୀୟ ରାଜଧାନୀ ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ହେଉଥିବା ବେଳେ ଚିନ୍ତାରେ ଦିଲ୍ଲୀବାସୀ। ଆଜି ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 339 ରହିଛି। ଏନେଇ System of Air Quality and Weather Forecasting and Research ପକ୍ଷରୁ ସୂଚନା ଦିଆଯାଇଛି। ଭାରତରେ ଦିନକୁ ଦିନ ନିୟନ୍ତ୍ରଣକୁ ଆସୁଛି କରୋନା ସଂକ୍ରମଣ। ଆଜି ଦେଶରେ 10,549 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 488 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ବର୍ତ୍ତମାନ ସୁଦ୍ଧା ଏବେ ଆକ୍ଟିଭ କେସ୍ ସଂଖ୍ୟା 1,10,000ରୁ ଅଧିକ ରହିଛି।